ସମସ୍ତଙ୍କୁ ନମସ୍କାର, ପ୍ରଣାମ। ଓଡ଼ିଶାରେ ଯେଉଁମାନେ ମଧ୍ୟ LTR exam ଦେଇଛନ୍ତି, ସେମାନଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବା ପାଇଁ ଯାଉଛି। ଆଜି ଗୋଟିଏ ହିୟରିଂ ଥିଲା 21 ତାରିଖ ଦିନ। ତ ସେଇ ହିୟରିଂରେ କ'ଣ ରହିଲା, ତାର ଡିଟେଲ୍ସ ଆମେ ଆଜିର ଭିଡ଼ିଓରେ ଜାଣିବା। ତ ଯେଉଁମାନେ ପ୍ରଥମ ଥର କରି ଚ୍ୟାନେଲଟି ଦେଖୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ ଆଉ ଆପଣଙ୍କର ସାଙ୍ଗସାଥିକୁ ମଧ୍ୟ ନିଶ୍ଚିତ ଭାବରେ ଭିଡ଼ିଓଟି ସେୟାର କରିଦେବେ। ତ ସାଙ୍ଗମାନେ, ଆଜି ଗୋଟିଏ ହିୟରିଂ ଥିଲା ଯୋଉ ଓଡ଼ିଆ ଆର୍ଟସ, ତା ସହିତ ଆଉ ଗୋଟିଏ ହିୟରିଂ ଥିଲା 21 ତାରିଖ ଦିନ ସଂସ୍କୃତ ଏବଂ ହିନ୍ଦୀର। ସଂସ୍କୃତ ଏବଂ ହିନ୍ଦୀର ଯୋଉ ହିୟରିଂ ଥିଲା, ସେଥିରେ ଯୋଉ ମର୍ଜ ହୋଇଯାଇଥିଲା କେସଟା, ଯୋଉ ହିନ୍ଦୀ ଏବଂ ଯୋଉ ସଂସ୍କୃତର ଯୋଉ ମର୍ଜ ହେଇଯାଇଥିଲା, ସେଇ ମର୍ଜରେ ପିଲାମାନେ ଇଣ୍ଟରଭାଇନ ଫାଇଲ କରିଥିଲେ। ତ ଆଜିର କଣ ହେଲା ନା, ହିନ୍ଦୀଠୁ ସଂସ୍କୃତର ଯୋଉ କେସଟାକୁ ଡିଫରେନ୍ସ କରାଗଲା ଆଉ ତାର ହିୟରିଂ ହେବ ସେପ୍ଟେମ୍ବରର ସେକେଣ୍ଡ ୱିକରେ। ତେଣୁ କରିକି ଯୋଉମାନେ ମଧ୍ୟ ଏହି ଇଣ୍ଟରଭାଇନ ଫାଇଲ କରିଛନ୍ତି, ସେମାନଙ୍କୁ ଆପଣମାନେ ମଧ୍ୟ ସହଯୋଗ କରନ୍ତୁ, ଯାହାର ମାର୍କ ଭଲ ଅଛି। ଏଟା ବହୁତ ବଡ ଯେ ସେକେଣ୍ଡ ୱିକରେ ସେପ୍ଟେମ୍ବରରେ ନିଶ୍ଚିତ ଭାବରେ କେସର ସମାଧାନ ହେଇଯିବ। ତେଣୁ କରିକି ପିଲାମାନେ, ବଡ କଥା ଯେ ହିନ୍ଦୀ ଆଉ ସଂସ୍କୃତର ଯୋଉ ମର୍ଜ ହେଇକି ଥିଲା, ସେଟା କଣ ହେଲା ନା ଡିଫରେନ୍ସ ହେଇଗଲା। ଯୋଉ ଲାଇଭ ଭିଡିଓଟି ମଧ୍ୟ ମୁଁ ସେୟାର କରିଦେଇଛି, ଆପଣ ଚ୍ୟାନେଲର ଦେଖିପାରିବେ ମଧ୍ୟ। ଯୋଉ ମାନ୍ୟବର ଯୋଉ ଜଜେସ୍ ଅଛନ୍ତି, ଜଜ୍ ଯୋଉ ଅଛନ୍ତି, ଯୋଉ 7 ଜଣ ଇଣ୍ଟରଭାଇନ ଖେଲରେ 7 ଜଣ ଓକିଲ କାଉଣ୍ଟର ଫାଇଲ କରୁଥିଲେ, ତ ତାଙ୍କର ଲାଇଭ ଭିଡିଓ ମଧ୍ୟ ଆପଣ ଦେଖିପାରିବେ। ତ ଭଲ କଥା ଯେ ହିନ୍ଦୀ ଆଉ ସଂସ୍କୃତର କଣ ହେଲା ନା ଅଲଗା ହେଇଗଲା। ତେଣୁ କରିକି ପିଲାମାନେ, ଯୋଉମାନେ ମଧ୍ୟ ଏଇ ଇଣ୍ଟରଭାଇନ ଫାଇଲରେ ଆଉ ଯଦି ଆପଣଙ୍କର ପୋଷ୍ଟ ଶୀଘ୍ର ଶୀଘ୍ର ଡିଭି ହେଇଯାଉ, ଆଉ ଯେମିତି ଉର୍ଦ୍ଦୁ ଏବଂ ତେଲୁଗୁରେ ଯୋଉ କେସ୍ ନମ୍ବର ରହିଛି, ସେମିତି ସଂସ୍କୃତ ପିଲାମାନେ, ଆପଣମାନେ ଯଦି ଚାହୁଁଛନ୍ତି କି ଆପଣଙ୍କର ଯୋଉ ଡିଭିରେ ଏଇପରି ମାନେ ଯୋଉ ଓକିଲର ଯୋଉ ମାନେ କେସ୍ ନମ୍ବର ଯୋଉ ଅଛି, ସେ କେସ୍ ନମ୍ବର ନ ରହୁ, ତେଣୁ କରିକି ଆପଣମାନେ ଯଦି ଚାହୁଁଛନ୍ତି, ପିଲାମାନେ ବହୁତ ପରିମାଣରେ ଅର୍ଥ ସଂଗ୍ରହ କରିକି ଇଣ୍ଟରଭାଇନ ଫାଇଲ କରିଛନ୍ତି। ତ ଆପଣମାନେ ମଧ୍ୟ ଆଜି ନିଶ୍ଚିତ ଭାବରେ ପ୍ରୁଫ ହିସାବରେ ଦେଖିଥିବେ। ତ 700 ପିଲା ଅଛନ୍ତି, 700 ପିଲା ଆପଣମାନେ ଜଏନ କରିବେ। ତ ସମସ୍ତେ ଯଦି କିଛି କିଛି ଅର୍ଥ, କାହିଁକି ନା ମୂଳ ଓକିଲ ତ ନିଜ ପାଇଁ ଲଢିବେନି ନା, ତ ଆପଣ ପଇସା ଦେବେ, ତାଙ୍କୁ ଛିଡା କରିବେ, ସେମାନେ ଲଢିବେ। ଆପଣମାନେ ଦେଖିଛନ୍ତି କେତେଟା ଓକିଲ ଲଢୁଛନ୍ତି। ଆପଣ ଯଦି ସମସ୍ତେ ଚାହୁଁଛନ୍ତି କି ନେକ୍ସଟ ଡେଟରେ କେସଟା ଫାଇନାଲ ହେଇଯାଉ ସଂସ୍କୃତ ପିଲାମାନଙ୍କର ଆପଣଙ୍କର, ତାହେଲେ ଆପଣମାନେ ଯଦି ଇଣ୍ଟରଭାଇନ ଫାଇଲ ରେ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି 100%, ତାହେଲେ ଏହି ନମ୍ବରରେ ଯୋଉ ସ୍କ୍ରିନରେ ଦେଖିପାରୁଛନ୍ତି, ଏହି ନମ୍ବରରେ ଆପଣମାନେ ଯୋଗାଯୋଗ କରିପାରିବେ ଆଉ ଆପଣମାନେ ଯୋଉ ଇଣ୍ଟରଭାଇନ କେସ୍ ହେଇଛି, ସେଥିରେ ଆପଣମାନେ ସାହାଯ୍ୟ କରିପାରିବେ। ସମସ୍ତେ ଚେଷ୍ଟା କରନ୍ତୁ କି ସମସ୍ତଙ୍କୁ ଆପଣମାନଙ୍କୁ, କାହିଁକି ନା ଦେଖ, ଯୋଉ ପିଲାମାନଙ୍କର ଯଦି କିଛି କମ ମାର୍କ ରହିଯାଇଛି, ନିଶ୍ଚିତ ଭାବରେ SSB TGT ଆସିବ, ସେଇଥିପାଇଁ ପଢାପଢି କରନ୍ତୁ। ଆଉ ଯୋଉମାନଙ୍କର ଭଲ ମାର୍କ ଅଛି, ଏଥିରେ LTR ରେ ଆପଣମାନେ ନିୟୋଜିତ ହେଇଯିବେ। ଆଉ ଦେଖନ୍ତୁ, ଆମେ କାହିଁକି ଲଢୁଛୁ ଏତିକି, ଆମ ପିଲାମାନେ ମଧ୍ୟ ସଂସ୍କୃତ ୱାରିୟରରେ ଯୋଉ ବ୍ୟାଚଟା ଚାଲିଥିଲା LTR ପାଇଁ, ପ୍ଲେ ଷ୍ଟୋରରେ ଯୋଉ ସଂସ୍କୃତ ୱାରିୟର ଆପ୍ଲିକେସନ ମାଧ୍ୟମରେ ବହୁତ ସାରା ପିଲା ଜଏନ ହେଇଥିଲେ। ଆଉ କିଛି କିଛି ପିଲାମାନଙ୍କର ସେମାନେ ଜାଣି ବି ପାରିଛନ୍ତି, ତାଙ୍କର କିଛି କିଛି ଯଦି ମାର୍କ କମ ରହିଛି, ତାଙ୍କ ପାଇଁ ଆମେ ପୁଣି SSB ପାଇଁ ଚେଷ୍ଟା କରୁଛୁ। ହେଲେ ଯୋଉମାନଙ୍କର ମାର୍କ ଅଛି, ସେ ପିଲାମାନେ ମଧ୍ୟ ଆମର, ଯୋଉ ଯାହାର କମ ମାର୍କ ଅଛି, ସେମାନେ ମଧ୍ୟ ଆମର ସଂସ୍କୃତର ଭାଇ ଭଉଣୀ। ତ ସମସ୍ତଙ୍କ କ୍ଷେତ୍ର ପାଇଁ ଆମେ ଚେଷ୍ଟା କରୁଛୁ। ବାରମ୍ବାର ଆପଣଙ୍କୁ ଫାଷ୍ଟ ଭିଡିଓରେ ମଧ୍ୟ କହିଥିଲି କି କରପସନ ଯଦି ହେଇଥିବ, ତାହେଲେ ସଂସ୍କୃତ ୱାରିୟର ଆପଣ ଜଣେଇବେ, ଆମେ ଛିଡା ହେବୁ। ବଟ୍ ସେମିତି କରପସନ ହେଇନି, କିଛି ନାହିଁ। ଯଦି ଏମିତି ଅନନେସେସରି ଯଦି କେସ୍ ହେଲେ, ଯଦି କିଏ ଆପଣଙ୍କୁ ସାହାଯ୍ୟ କରିବ? କେହି ସାହାଯ୍ୟ କରିବେନି। ତେଣୁ କରିକି।
ବର୍ତ୍ତମାନ ଯେଉଁମାନଙ୍କର ଭଲ ମାର୍କ ଅଛି, ସେମାନେ ଜଗନ୍ନାଥଙ୍କ ଆଶୀର୍ବାଦରୁ ଚାକିରି ପାଇଯାଆନ୍ତୁ ଭାଇ। ତାପରେ ପୁଣି ଆମେ SSB TGT ପାଇଁ ଲାଗିବା। ଠିକ ଅଛି? ତ ନିଶ୍ଚିତ ଭାବରେ ଭଲ ଖବର ଏଇଟା ଯେ ହିନ୍ଦୀ ସହିତ ଯୋଉ ସଂସ୍କୃତର ମର୍ଜ ହେଇଥିଲା, ସେଇଟା ବର୍ତ୍ତମାନ ଡିଫରେନ୍ସ ହେଇଯାଇଛି ଆଉ ସଂସ୍କୃତ ହିନ୍ଦୀର ଫାଇନାଲ ହିୟରିଂ ସେପ୍ଟେମ୍ବର ସେକେଣ୍ଡ ୱିକରେ ହେଇଯିବ। ଯୋଉ ପିଲାମାନେ ମଧ୍ୟ କିଛି ବି ଯଦି ଡାଉଟ ଅଛି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ନିଜର ମତାମତ ଦେବେ ଆଉ ଆପଣଙ୍କର ସାଙ୍ଗସାଥିକୁ ମଧ୍ୟ ଭିଡିଓଟି ନିଶ୍ଚିତ ଭାବରେ ସେୟାର କରିଦେବେ, ଜାଣନ୍ତୁ। ଠିକ ଅଛି? ଆଉ ଯୋଉମାନେ ଚ୍ୟାନେଲଟି ସବସ୍କ୍ରାଇବ କରିନାହାନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟି ସବସ୍କ୍ରାଇବ କରିଦେବେ। ପୁଣି ଦେଖା ହେବା ସାଙ୍ଗମାନେ ନେକ୍ସଟ ଭିଡିଓରେ। କିଛି ଯଦି ଡାଉଟ ଅଛି, ନିଶ୍ଚିତ ଭାବରେ ପଚାରି ପାରିବେ। ନିଶ୍ଚିତ ମୁଁ ଚେଷ୍ଟା କରୁଛି ଆପଣଙ୍କର କମେଣ୍ଟର ଆନ୍ସର ଦେବା ପାଇଁ। ପୁଣି ଦେଖା ହେବା ନେକ୍ସଟ ଇନଫର୍ମେସନ ସହିତ। ଜୟ ହିନ୍ଦ, ଜୟ ଭାରତ। ସମସ୍ତେ ବହୁତ ଭଲ ଭାବରେ ଥିବେ ଆଉ ନିଜ ପାଇଁ ନିଜକୁ ହିଁ ଲଢିବା ପାଇଁ ପଡିବ, କେହି ଆସିବେନି ଆପଣଙ୍କ ପାଇଁ। ତେଣୁକରି ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର ଶୀଘ୍ର ଡିଭି ଲିଷ୍ଟ ଆସୁ, ଭଲ ଭାବରେ ଆସୁ ଆପଣଙ୍କର ରିଜଲ୍ଟ, ତାହେଲେ ଇଣ୍ଟରଭାଇନ ଫାଇଲ ପାଇଁ ଯୋଉ ନମ୍ବର ଆପଣଙ୍କୁ ସ୍କ୍ରିନରେ ଦେଖେଇଥିଲି, ସେଇ ନମ୍ବରରେ ଆପଣମାନେ ଯୋଗାଯୋଗ କରିପାରିବେ। ଠିକ ଅଛି ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଜୟ ହିନ୍ଦ, ଜୟ ଭାରତ।